ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
ମୁଁ ବଡ଼ ହେଲେ ଗୋଟିଏ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛି।
ମୁଁ ବଡ଼ ହେଇକି ଗୋଟିଏ କଲେକ୍ଟର ବନିବି ଓ ଦେଶ ପାଇଁ କିଛି କରିବି।
ମୁଁ ଯେତେବେଳେ ବ୍ୟାଙ୍କକୁ ଯାଏ ତ ମୋତେ ଭଲ ଲାଗେ କି ସମସ୍ତେ ମାନେ ବହୁତ କମ୍ପ୍ୟୁଟର ମାନେ ଚଲାନ୍ତି, ସେଥିପାଇଁ ବ୍ୟାଙ୍କିଙ୍ଗ କରିବାକୁ ଯାଉଛି।
ମୁଁ ବଡ଼ ହେଲେ ଜଣେ ଡାକ୍ତର ହେବି ଏବଂ ରୋଗୀମାନଙ୍କ ସେବା କରିବି।
ଆମେ ଛୋଟବେଳେ କହୁଥିଲୁ, ଆମେ ତ ଭାଗ୍ୟବାନ ପିଲାରେ, ଆମ ପରି ଆଉ କିଏ ଥିଲାରେ। କିନ୍ତୁ ପ୍ରକୃତ ବର୍ତ୍ତମାନ ଦେଖୁଛୁ, ଏଇ ପିଲାମାନେ ସରକାରଙ୍କର ଏଇ 5T programme ଯୋଗୁଁ ଆମଠୁ ବହୁତ ଭାଗ୍ୟବାନ।
ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଯୋଗୁଁ ବିଦ୍ୟାଳୟର କେବଳ କାୟାକଳେବରରେ ପରିବର୍ତ୍ତନ ହେଇନି, ପରିବର୍ତ୍ତନ ହେଇଛି ଏହାର ଆତ୍ମାରେ ଏବଂ ବିଶ୍ୱାସରେ।
ନବୀନ ପଟ୍ଟନାୟକ ଆଜ୍ଞା ଆମର ଏମିତି ପ୍ରକାର ପଦକ୍ଷେପ ନିଅନ୍ତି ଯେ କେବଳ ଓଡ଼ିଶା ନୁହେଁ, ପୁରା ଭାରତ ବର୍ଷ ଚକିତ ରହିଯାଏ। ଏପରି ଏକ ଯୁଗାନ୍ତକ ପରିବର୍ତ୍ତନ ହେଉଛି ସ୍କୁଲର ଟ୍ରାନ୍ସଫର୍ମେସନ୍।
ବିଦ୍ୟାଳୟର କ୍ଲାସରୁମ୍ ଗୁଡ଼ାକ ଅତି ବିପଦ ସଂକୁଳ ଅବସ୍ଥାରେ ଥିଲା। ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 5T high school transformation ଜରିଆରେ ଅତି ସୁନ୍ଦର ଭାବରେ ପିଲାମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ ତିଆରି ହେଇଛି।
ଆମେ ଜାଣିଛୁ କି ଦୃଶ୍ୟ ଶ୍ରାବ୍ୟ ହେଲେ ଝିଅମାନେ, ଛାତ୍ରଛାତ୍ରୀମାନେ ଭଲ ଭାବରେ ବୁଝିପାରନ୍ତି। ସେ ଏଇ ଯେଉଁ ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ସେମାନଙ୍କୁ ଏଇ ଜିନିଷରେ ଅତ୍ୟନ୍ତ ଲାଭଦାୟକ ହେଇଛି।
ଆମେ ଆଗରୁ ପହିଲା ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏବେ ଆମକୁ ସ୍ମାର୍ଟ ବୋର୍ଡ଼ ଦିଆଯାଇଛି, ଯେଥିରେ ଆମେ ବହୁତ ଭଲରେ ପାଠ ପଢ଼ି ପାରୁଛୁ ଏବଂ ଆମକୁ ବହୁତ ଖୁସି ଲାଗୁଛି।
ଆଗରୁ ବିଜ୍ଞାନ ଯେଉଁ ପ୍ରାକ୍ଟିକାଲ ଯେଉଁ କରିପାରୁନଥିଲୁ, ତାଙ୍କର ମନେ ଗୋଟେ ଦ୍ୱିଧା ଥିଲା, ହୁଏ ନା ସାର୍ ଆମକୁ ଏମିତି ଖାଲି କହିଦେଇଛନ୍ତି। କିନ୍ତୁ ଯେତେବେଳେ ସେମାନେ ପ୍ରାକ୍ଟିକାଲ ଆସିକି ସାଇନ୍ସ ଲ୍ୟାବ୍ରେ କରୁଛନ୍ତି, ସେମାନେ ଜାଣିପାରୁଛନ୍ତି, ନାଇଁ ସାର୍, ପ୍ରତିଦିନ କ୍ଲାସ୍ ହେଲା, ଆଜି ପ୍ରାକ୍ଟିକାଲ କରିବା ଯିବା, ଆଜି ପ୍ରାକ୍ଟିକାଲ କରିବା ସାର୍। ଆଉ ସେଇଟା ଦେଖିଲେ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି କି ଛାତ୍ରଛାତ୍ରୀମାନେ ଏତେ ଉତ୍କୃଷ୍ଟ ଉତ୍କଣ୍ଠାର ସହିତ ହେଉଛନ୍ତି। ତାହେଲେ ହଁ, ଠିକ୍ ଅଛି କହିକି କୁହନ୍ତୁ, କିନ୍ତୁ ଆମ ସମୟ ବର୍ତ୍ତମାନ ପୁରୁନି ପ୍ରାକ୍ଟିକାଲ କ୍ଲାସ୍ ଡେଲି ଯିବା ପାଇଁ।
ଆମ ସମୟକୁ ବ୍ୟତୀତ କରିବା ପାଇଁ ଲାଇବ୍ରେରୀରେ ବିଭିନ୍ନ ପ୍ରକାରର ପୁସ୍ତକ ପଢ଼ି ନିଜ ସମୟକୁ ବ୍ୟତୀତ କରିପାରୁଛୁ।
5T transformation ପରେ ଆମ ସ୍କୁଲ ପୁରା ବଦଳି ଯାଇଛି। ପିଇବା ପାଣିଠାରୁ ଟଏଲେଟ୍ ପର୍ଯ୍ୟନ୍ତ ସବୁଥି ସୁବିଧା ହୋଇଯାଇଛି। ଆମେ ଆଗ ସ୍କୁଲକୁ ବିଦ୍ୟା ମନ୍ଦିର ପରି ରଚନା ଲେଖୁଥିଲୁ, ଏବେ ଦେଖୁଛୁ ଆଉ ଅନୁଭବ କରିପାରୁଛୁ।
ନୂଆ ଖେଳ ପଡ଼ିଆ ତିଆରି ହୋଇଛି, ଖେଳ ସାମଗ୍ରୀ ଆସିଛି। ସାଇନ୍ସ ଲାବୋରେଟୋରୀ ଭିତରକୁ ଗଲେ ବାହାରିବା ପାଇଁ ଇଚ୍ଛା ହେଉନାହିଁ।
ମୁଁ ବହୁତ ଗର୍ବିତ ଅଟେ ଏ ସ୍କୁଲର ଛାତ୍ରୀ ହେଇକି। ଆଜି ମୁଁ ଏଇ ବିଦ୍ୟାଳୟକୁ ଆସିକି ନିଜର ମାନେ ବିଶ୍ୱାସ କରିପାରୁନି ଯେ ସ୍କୁଲର ଏମିତି ମୋର ସ୍କୁଲ ଏମିତି ଗୋଟେ ନୂତନ ଗୋଟେ କାୟା ପାଇଛି, ଏମିତି ଗୋଟେ ନୂତନ ରୂପରେଖ ପ୍ରସ୍ତୁତ ହେଇଛି।
ଆଜି ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ।
ମାନେ ଏତେ ବିରାଟ ପରିବର୍ତ୍ତନ, ମାନେ ପ୍ରକୃତରେ ମୁଁ ସ୍ବପ୍ନରେ ବି ଭାବିନଥିଲି, ମାନେ ଏତେ ବିରାଟ ପରିବର୍ତ୍ତନ ହେଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ ଆଉ 5T ସଚିବଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛି ମୋ ତରଫରୁ।
ଆଜି ଝାରସୁଗୁଡ଼ା ଜିଲ୍ଲାର 70ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।